ଶୀର୍ଷକ ବନ୍ଧୁ ମିଳନ। ଅତୀତର ସେହି ଦଶମ ଶ୍ରେଣୀର ଅଭୁଲା ସ୍ମୃତିଗୁଡ଼ାକ ମୋର ଚିତ୍ତପଟଳ ପ୍ରାନ୍ତରେ ଖେଳିବାରେ ଲାଗିଥିଲେ। କେମିତି ବା ସଂକଳିତ ସ୍ମରଣ ଗ୍ରନ୍ଥର ପୃଷ୍ଠା ଓଲଟିବନି? ବନ୍ଧୁ ମିଳନର ଦିନଟା ପରା ପାଖେଇ ଆସୁଥିଲା। ସେ ଅବିଚ୍ଛେଦ ବନ୍ଧୁମାନଙ୍କର ହସେଇବାର ଶୈଳୀ, ପଛ ବ୍ୟାଞ୍ଚରେ ବସି ଅନ୍ୟ ସହପାଠୀର ମଜା ଲୁଟିବା, ଅଯଥା ବକ୍ ବକ୍ ପାଇଁ ଶିକ୍ଷକଙ୍କଠୁ ଦଣ୍ଡ ପାଇବା, ଏପରି ଅନେକ କଥା ମୋର ସ୍ମରଣର ଉଇହୁଙ୍କାର ମାଟିକୁ ଖସେଇବାରେ ଲାଗିଥାଏ। ସେହି ଯୁଗୋଚିତ ଘଟଣାକ୍ରମରେ କିପରି ଆନୁମାନିକ ପ୍ରଶ୍ନକୁ ନେଇ ଘଣ୍ଟା ଘଣ୍ଟା ଧରି ଚର୍ଚ୍ଚା କରିବା, ସନ୍ଧ୍ୟାରେ ନିଜ ନିଜର ଭବିଷ୍ୟତକୁ ନେଇ ସ୍ୱପ୍ନର ଜାଳ ବୁଣିବା କିଛି କମ୍ ନଥିଲା। ଜୀବନରେ ଏକ ସଫଳ ବ୍ୟକ୍ତି ହୋଇ କିଛି କୀର୍ତ୍ତିମାନ ସ୍ଥାପନ କରିବାର ଇଚ୍ଛା ଯେମିତି ସୁଦୃଢ଼ ହେଉଥିଲା। ସେହି ସରଳ ସମୟର ସରଳତାର ଘଟଣାଚକ୍ରରେ ଜୀବନଟା ଗଡ଼ି ଯାଉଥିଲା। କିନ୍ତୁ ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷା ପରେ ଜୀବନ ଆମ ସମସ୍ତଙ୍କୁ ବିଭିନ୍ନ ଦିଗରେ ବିଚ୍ଛିନ୍ନ କରିଦେଇଥିଲା। ବର୍ଷ ବର୍ଷ ବିତିଗଲା, ବାର୍ତ୍ତାଗୁଡ଼ାକ ସ୍ମୃତିରେ ପରିଣତ ହେବାରେ ଲାଗିଥିଲା। ସେହି ସମୟରେ ମୋର ପୁରୁଣା ଆଲମାରିରୁ ଏକ କଳା ଧଳା ଫଟୋ ହାତରେ ଆସିଥିଲା। ସ୍କୁଲରୁ ଶେଷ ବିଦାୟ ନେବା ସମୟର ଥିଲା ସେ ଫଟୋଟା। ସ୍କୁଲର ସହପାଠୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଫଟୋଗ୍ରାଫରଟା ସୁନ୍ଦର ଆକାରରେ ଆମ ସମସ୍ତଙ୍କୁ ଅଙ୍କିତ କରିଦେଇଥିଲା। ସମସ୍ତଙ୍କ ଚେହେରାରେ ସୂର୍ଯ୍ୟଙ୍କ କଅଁଳ କିରଣ ପରି ସରଳତାର ଭାବ ପ୍ରତିଫଳିତ ହେଉଥିଲା। କାହା ଓଠରେ ଜୀବନ୍ତ ହସ ତ କାହା ପାଟିରେ କୃତ୍ରିମ ହସ। କିଏ ଗମ୍ଭୀର ତ କିଏ ଟିକେ ଭୟଭୀତ। ଫଟୋଟିକୁ ଦେଖି ଦେଖି ଆଖିରୁ ଲୁହ ଆପେ ଆପେ ଗଡ଼ିବାରେ ଲାଗିଥିଲା। ଲୁହଟା ଦୁଃଖର ନଥିଲା, ତାଙ୍କ ସହ ପୁଣି ଦେଖା ହେବାର ଇଚ୍ଛାର ଜୁଆର ଯେ ଉଠିବାରେ ଲାଗିଥିଲା। ସମୟ ଥିଲା ନିର୍ଣ୍ଣୟ ନେବାର, ପୁଣି ସମସ୍ତଙ୍କୁ ଏକାଠି କରିବାର, ପୁଣି ସେହି ଦଶନ୍ଧି ଯୁଗକୁ ଫେରିଯିବାର। ବନ୍ଧୁ ମିଳନର ପ୍ରଶସ୍ତ ପଥକୁ ଏକ ବଣଭୋଜିର ଆକାର ଦେଇ କିଛି ବନ୍ଧୁ ପ୍ରୟତ୍ନଶୀଳ ହୋଇଗଲୁ। ସମସ୍ତଙ୍କ ମନରେ ଉତ୍ସାହର ଲହରୀ ଫୁଟି ଉଠୁଥିଲା। ସଫଳତାର ଚୁମ୍ବନରେ ପ୍ରାରମ୍ଭ ହେଲା ସେହି ବଣଭୋଜି। ଭୋଜି ଥିଲା ଖାଦ୍ୟର, ସ୍ମୃତିର, ନିରାକାରରେ ଆକାରର। ନିଜ ନିଜର ଜୀବନ ସଂଘର୍ଷର କାହାଣୀ ବଖାଣିବାରେ ଲାଗିଥିଲେ ଅନେକ ବନ୍ଧୁ। କ୍ଷତି, ପ୍ରେମ ଓ ଅଧା ଅଜୀବିତ ସ୍ୱପ୍ନର ଲେଖାଟିକୁ ସାଥୀଙ୍କ ସହ ବାଣ୍ଟି ଦେବାରେ କୌଣସି ସଙ୍କୋଚ ନଥିଲା। ଏହି ଦୁଃଖ ସାଗରର ନୌକାରେ କିପରି ସେମାନେ ଜୀବନଟାକୁ ଆଗେଇ ନେଉଛନ୍ତି, ଏ ସମସ୍ତ ଜୀବନ୍ତ ଉଦାହରଣ ଅନେକଙ୍କ ପାଟିରୁ ଆପେ ଆପେ ବାହାରି ଆସୁଥିଲା। ମନେ ହେଉଥିଲା ନିଜ ଜୀବନର ଦୁଃଖକୁ ବିଦାରିତ କରି ସେମାନେ ହାଲୁକା ଅନୁଭବ କରୁଛନ୍ତି। ବେଳେବେଳେ ଅତୀତର କାର୍ଯ୍ୟକଳାପକୁ ନେଇ ଜୋର ଜୋରରେ ହସି ପଡ଼ୁଥାନ୍ତି। ମୁଁ ଅନୁଭବ କରୁଥିଲି, ବନ୍ଧୁତା ତୁମେ କେତେଥର ଭେଟ ହେଉଛ ତାହା ନୁହେଁ, ଏହା ହେଉଛି ତୁମେ ପରସ୍ପରର ହୃଦୟରେ କେତେ ଗଭୀର ଭାବରେ ରହିଆସିଛ, ନୀରବରେ ବର୍ଷ ବର୍ଷ ବିତିଗଲେ ମଧ୍ୟ।